ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ IPL ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପାଇଁ ଆପଣଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆପଣଙ୍କର ଚାଲିଛି। ତ ଆଜି ଆପଣଙ୍କୁ ମୁଁ କହିବି ଆପଣଙ୍କର କେଉଁ ଦିନ କେଉଁ ମ୍ୟାଚ୍ ଅଛି, ସେଇଟା ଆପଣଙ୍କୁ କହିବି, ଆଉ କେଉଁ ଜାଗାରେ ଆପଣଙ୍କର ଅଛି ସେଇଟା ଆପଣଙ୍କୁ ମୁଁ କହିବି। ତ ଆସନ୍ତୁ, ଆପଣଙ୍କୁ ମୁଁ କହିବି କେଉଁ ଜାଗାର କେଉଁ ମ୍ୟାଚ୍ କେଉଁ ଦିନ ଅଛି, ଡେଟ୍ ଭେନ୍ୟୁ ଆପଣ ଦେଖନ୍ତୁ। ଆଜି ହେଉଛି ମୁଁ ଯେଉଁ କହିବି, ୟା ପୂର୍ବରୁ ଆପଣ ଚାରିଟା ମ୍ୟାଚ୍ ଆପଣ ଯାଇସାରିଲାଣି। ଇଏ ହେଉଛି 5 ନମ୍ବର ମ୍ୟାଚ୍ ଆପଣଙ୍କର ଆଜି ହେବ। 5 ନମ୍ବର ମ୍ୟାଚ୍ ହେଉଛି ମାର୍ଚ୍ଚ 25। ଆଜି ହେଉଛି ଗୁଜୁରାଟ ଟାଇଟନ୍ସ ଆପଣଙ୍କର ପଞ୍ଜାବ କିଙ୍ଗସ୍ ଆଜି ଆପଣଙ୍କର ଅଛି। ତାପରେ ହେଉଛି ମାର୍ଚ୍ଚ 26, ମାର୍ଚ୍ଚ 26 ଆପଣଙ୍କର ଅଛି ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ। ତାର ହେଉଛି ମାର୍ଚ୍ଚ ଆପଣଙ୍କ 7 ନମ୍ବର ମ୍ୟାଚ୍ ହେଉଛି ଆପଣଙ୍କର ହେବ ମାର୍ଚ୍ଚ 27, ଆପଣଙ୍କର ସନରାଇଜର୍ସ ହାଇଦ୍ରାବାଦ ଆଉ ଲକ୍ଷ୍ନୌ ମଧ୍ୟରେ ଆପଣଙ୍କର ହେବ। ମ୍ୟାଚ୍ ହେବ ଆପଣଙ୍କର ମାର୍ଚ୍ଚ 28, ଚେନ୍ନାଇ ସୁପର କିଙ୍ଗସ୍ ଆଉ RCB, royal challengers Bangalore. ତାପରେ 9 ନମ୍ବର ମ୍ୟାଚ୍ ହେବ ଆପଣଙ୍କର ମାର୍ଚ୍ଚ 29 ତାରିଖ, ଗୁଜୁରାଟ ଟାଇଟନ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ଆଉ 10 ନମ୍ବର ମ୍ୟାଚ୍ ହେଲା ଆପଣଙ୍କର ମାର୍ଚ୍ଚ 30 ତାରିଖ, ଆପଣଙ୍କର ହେବ ଦିଲ୍ଲୀ କ୍ୟାପିଟାଲ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ। 11 ନମ୍ବର ମ୍ୟାଚ୍ ହେଉଛି ମାର୍ଚ୍ଚ 30 ତାରିଖ, ରାଜସ୍ଥାନ ରୟାଲ୍ସ ଆଉ ଚେନ୍ନାଇ ସୁପର କିଙ୍ଗ। 12 ନମ୍ବର ମ୍ୟାଚ୍ ହେଉଛି ମାର୍ଚ୍ଚ 31 ତାରିଖ, ମୁମ୍ବାଇ ଇଣ୍ଡିଆନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ। 13 ନମ୍ବର ମ୍ୟାଚ୍ ହେଉଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ପଞ୍ଜାବ କିଙ୍ଗସ୍। 14 ନମ୍ବର ଏପ୍ରିଲ 2 ତାରିଖ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, ଗୁଜୁରାଟ ଟାଇଟନ୍ସ। ତାରେ ମାର୍ଚ୍ଚ 15 ମ୍ୟାଚ୍ ହେବ ଏପ୍ରିଲ 3 ତାରିଖ, କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ। ତାପରେ 16 ନମ୍ବର ମ୍ୟାଚ୍ ହେବ ତାପରେ ହେଉଛି ଏପ୍ରିଲ 4, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ। ତାର 17 ନମ୍ବର ମ୍ୟାଚ୍ ଏପ୍ରିଲ 5, ଚେନ୍ନାଇ ସୁପର କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ୍ସ। ତାପରେ 18 ନମ୍ବର ମ୍ୟାଚ୍ ଏପ୍ରିଲ 5, ପଞ୍ଜାବ କିଙ୍ଗସ୍, ରାଜସ୍ଥାନ ରୟାଲ୍ସ। ତାପରେ ଏପ୍ରିଲ 19 ନମ୍ବର ମ୍ୟାଚ୍ ଏପ୍ରିଲ 6, ନାଇଟ୍ ରାଇଡର୍ସ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତାପରେ 20 ନମ୍ବର ମ୍ୟାଚ୍ ଏପ୍ରିଲ 6, ସନରାଇଜର୍ସ ହାଇଦ୍ରାବାଦ, ଗୁଜୁରାଟ ଟାଇଟନ୍ସ। ତାପରେ 21 ନମ୍ବର ମ୍ୟାଚ୍ ଏପ୍ରିଲ 7, ମୁମ୍ବାଇ ଇଣ୍ଡିଆନ୍ସ ଆଉ ରାଜସ୍ଥାନ ରୟାଲ୍ସ ବେଙ୍ଗଲୋର। ମ୍ୟାଚ୍ 22 ନମ୍ବର ଏପ୍ରିଲ 8 ତାରିଖ, ଏପ୍ରିଲ 8, ପଞ୍ଜାବ କିଙ୍ଗସ୍ ଆଉ ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ ହେଉଛି 23 ନମ୍ବର ମ୍ୟାଚ୍ ଏପ୍ରିଲ 9, ଗୁଜୁରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ୍ସ। ତାପରେ ଏ ମ୍ୟାଚ୍ ହେଉଛି 24 ଏପ୍ରିଲ 10, ରାଜସ୍ଥାନ ରୟାଲ୍ସ ଆଉ ଡେକାନ ଦିଲ୍ଲୀ କ୍ୟାପିଟାଲ୍ସ। ତାପରେ ମ୍ୟାଚ୍ 25 ଏପ୍ରିଲ 11, ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ 26 ଏପ୍ରିଲ 12, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଗୁଜୁରାଟ ଟାଇଟନ୍ସ। ମ୍ୟାଚ୍ 27 ଏପ୍ରିଲ 12, ସନରାଇଜର୍ସ ହାଇଦ୍ରାବାଦ, ପଞ୍ଜାବ କିଙ୍ଗସ୍। ଏପ୍ରିଲ 13, ରାଜସ୍ଥାନ Royals, royal challengers Bangalore. Match 29 April 13, Deccan Chargers Bangalore, Delhi Capitals, Mumbai Indians. Match 30 April 14, Lucknow super Giants, Chennai super Kings. Match 31 April 15, Punjab Kings, Kolkata night Riders. Match 32 April 16, Delhi capital, Rajasthan Royals. ତାର ଏପ୍ରିଲ ମ୍ୟାଚ୍ 33 ଏପ୍ରିଲ 17, ମୁମ୍ବାଇ ଇଣ୍ଡିଆନ୍ସ, ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ 34 ଏପ୍ରିଲ 18, royal challengers Bangalore, Punjab Kings. ତାପରେ ଏପ୍ରିଲ 19, ଗୁଜୁରାଟ ଟାଇଟନ୍ସ, ଡେକାନ ଚାର୍ଜର୍ସ, ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ 36 ଏପ୍ରିଲ 19, ରାଜସ୍ଥାନ ରୟାଲ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତାପରେ ମ୍ୟାଚ୍ 37 ଏପ୍ରିଲ 20, ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ତାପରେ ମ୍ୟାଚ୍ 38 20, ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ 39 ଏପ୍ରିଲ 21, କୋଲକାତା ନାଇଟ୍ ରାଇଡର୍ସ, ଗୁଜୁରାଟ ଟାଇଟନ୍ସ। ମ୍ୟାଚ୍ 40, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ 41 ଏପ୍ରିଲ 23, ସନରାଇଜ୍ ହାଇଦ୍ରାବାଦ, ମୁମ୍ବାଇ ଇଣ୍ଡିଆନ୍ସ। ମ୍ୟାଚ୍ 42 ଏପ୍ରିଲ 24, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ 43 ଏପ୍ରିଲ 25, ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ। ତାର ମ୍ୟାଚ୍ 44 ଏପ୍ରିଲ 26, କୋଲକାତା ନାଇଟ୍ ରାଇଡର୍ସ, କୋଲକାତା ନାଇଟ୍ ରାଇଡର୍ସ, ପଞ୍ଜାବ କିଙ୍ଗସ୍। ତାପରେ ମ୍ୟାଚ୍ 45 ଏପ୍ରିଲ 27, ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମ୍ୟାଚ୍ 46 ଏପ୍ରିଲ 27, ଦିଲ୍ଲୀ କ୍ୟାପିଟାଲ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର।
Match 47, April 28, Gujarat Titans. Match 48, April 29, Delhi Capitals, Kolkata Knight Riders. Match 49, April 30, Chennai Super Kings vs Punjab Kings. Match 50, May 1, Rajasthan Royals, Mumbai Indians. ତାର ମ୍ୟାଚ୍ 51, ମେ 2, ଗୁଜୁରାଟ ଟାଇଟନ୍ସ, ସନରାଇଜର ହାଇଦ୍ରାବାଦ। ମ୍ୟାଚ୍ 52, ମେ 3, royal Challengers Bangalore, Chennai super Kings. ତାର ମ୍ୟାଚ୍ 53, ମେ 4, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ। ତାପରେ ହେଉଛି ମେ 4, Kings, Lucknow super Giants. Match 55, May 5, Sunriser Hyderabad, Deccan Chargers, Delhi Capitals. May 6, Mumbai Indians, Gujarat Titans. ତାର ମ୍ୟାଚ୍ 57, ମେ 7, କୋଲକାତା ନାଇଟ୍ ରାଇଡର୍ସ, ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ 58, ମେ 8, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ 59, ମେ 9, ଲକ୍ଷ୍ନୌ ସୁପର ଜାଏଣ୍ଟ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ତାର ମ୍ୟାଚ୍ 60, ମେ 10, ସନରାଇଜ ହାଇଦ୍ରାବାଦ, ନାଇଟ୍ ରାଇଡର୍ସ। ମ୍ୟାଚ୍ 61, ମେ 11, ପଞ୍ଜାବ କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ। ମ୍ୟାଚ୍ 62, ମେ 11, ଡେକାନ ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜୁରାଟ ଟାଇଟନ୍ସ। ମ୍ୟାଚ୍ 63, ମେ 12, ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ 64, ମେ 13, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ 65, ମେ 14, ଗୁଜୁରାଟ ଟାଇଟନ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମ୍ୟାଚ୍ 66, ମେ 15, ମୁମ୍ବାଇ ଇଣ୍ଡିଆନ୍ସ, ଡେକାନ ଚାର୍ଜର୍ସ, ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ 67, ମେ 16, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, ରାଜସ୍ଥାନ ରୟାଲ୍ସ, ପଞ୍ଜାବ କିଙ୍ଗସ୍। ମ୍ୟାଚ୍ 68, ମେ 17, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ 69, ମେ 18, ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ 70, ମେ 18, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ 71, ଫାର୍ଷ୍ଟ ସେମିଫାଇନାଲ୍ କେଉଁଠି ହେବ, ଏଇଟା କହିଦେଉଛି। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍, ହାଇଦ୍ରାବାଦ। ଫାର୍ଷ୍ଟ ସେମିଫାଇନାଲ୍ ଆପଣଙ୍କର ଫାର୍ଷ୍ଟ ସେମିଫାଇନାଲ୍ ଏଇଟା ମେ 20। ମ୍ୟାଚ୍ 72, ରାଜୀବ ଗାନ୍ଧୀ international stadium, Hyderabad, second semifinal. Third semifinal ଆପଣଙ୍କର ମେ 23, ଇଡେନ୍ ଗାର୍ଡେନ୍, କୋଲକାତା। ଆଉ ଫାଇନାଲ୍ ହେଉଛି ଆପଣଙ୍କର ହେବ ମେ 74, ମେ 25, ଇଡେନ୍ ଗାର୍ଡେନ୍, କୋଲକାତା। ବାସ୍, 74ଟା ମ୍ୟାଚ୍ ହେବ। ଆପଣ ଫାଇନାଲ୍ ହେଉଛି ମେ 25। ମେ 25 ଆପଣ ରବିବାର ହେଉଛି ଆପଣଙ୍କର ହେବ ଫାଇନାଲ୍। ଦର୍ଶକ ବନ୍ଧୁ, ଇଏ ଆପଣଙ୍କୁ କହିଗଲି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ମ୍ୟାଚ୍ ଆପଣ 74ଟା ମ୍ୟାଚ୍ ହେବ, କେଉଁଠି କେଉଁ ଜାଗାରେ ଆପଣଙ୍କର ଖେଳାଯିବ ଆଉ କେଉଁ ଡେଟ୍ ଆପଣ ପୁଙ୍ଖାନୁପୁଙ୍ଖ କହିଗଲି। ତ ଇଏ ଥିଲା ଆପଣମାନଙ୍କୁ କହିଗଲି ଯେ ଆପଣମାନଙ୍କର ଗୋଟେ ଆଇପିଏଲ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କରି ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।